କିଏ ଖାଇବ, କିଏ ଖାଇବ, କିଏ ଖାଇବ? ଆଙ୍କ ଦିଅ। ଘିଅ ଅନ୍ନ ସହିତ ଚିକେନ ପୁରା ମଜା ଆସିଯାଉଛି। ସିରିୟସଲି, ଘିଅ ଅନ୍ନ ଚିକେନ ଯାହା କହନ୍ତି ଗୋଟେ ଟେଷ୍ଟ ଜିନିଷ, ସତ କଥା ସେଇଆ। Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୋର ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ମୋର ଘିଅ ଅନ୍ନ ଆଉ ଚିକେନ ବନେଇବାର ପ୍ଲାନିଂ ଅଛି। ତ ଘିଅ ଅନ୍ନ ଚିକେନ ମୁଁ ଏଇନେ ବନେଇବି। ତ କେମିତି ହେଉଛି, କ'ଣ ହେଉଛି, ସେଇଟା ମୋ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିକି ଆପଣମାନେ ଦେଖନ୍ତୁ। ଆଉ ବେଶୀ ଡେରି ନ କରିକି ଜଲ୍ଦି ଯିବା, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଫାଇନାଲି ଏବେ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟା ଯଦି ଟିକେ ମଜା ନହେଲା, ତାହେଲେ କ'ଣ ଜମିବ କି? ବିଲକୁଲ ବି ଜମିବନି। ତ ରୋଷେଇ ତ କରିବା ପୂର୍ବରୁ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣମାନେ ନିଶ୍ଚିନ୍ତ ଆପଣଙ୍କୁ କିଛି ନା କିଛି ତ ଟୁଇଷ୍ଟ ମୁଁ ରଖିବି ହିଁ। ତ ମୋ ମୁଣ୍ଡ ଗୋଟେ ଭଲ ଆଇଡ଼ିଆଟା ଆସିଗଲା। ବୋଉଟେ ଅଛି ଦାଣ୍ଡ ପଟେ, ମୁଁ ଅଛି ବାରି ପଟେ, ଆଉ ଏଠି ଚିକେନଟାକୁ ଘୋଡ଼େଇ ଦେଇଛି। ବୋଉ ଏଇନା ଆସିବ। ତ ଆସିବା ଟିକେ ଜଷ୍ଟ ଅଧବାଟ ହେଇଥିବ, ମୁଁ ଟିକେ ଜାଣି ଶୁଣିକି ଟିକେ ଜୋରସେ ଚିଲେଇବି, ଯେମିତି ମୋର ଗୋଟେ କ'ଣ ହେଇଛି। ବୋଉ ଦୌଡ଼ିକି ଆସୁଛି, ଦେଖ କେତେ ଜୋରସେ ଦୌଡ଼ିକି ଆସୁଛି ମୋର କ'ଣ ହେଇଛି ଶୁଣିକି। ଆଉ ତାକୁ କହିବା ଲାଷ୍ଟକୁ ଯେ ଚିକେନଟା ହଜି ଯାଇଛି, ସେଥିପାଇଁ ଚିଲଉଥିଲି। ଦେଖିବା ମଜା ଲାଗୁଛି ନା ନାଇଁ, କ'ଣ ହେଉଛି ଦେଖ ଦେଖିବା। ବୋଉ, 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 ଆସେ ବୋଉ, ବୋଉ।
କଣ ହେଲା କି? କଣ ହେଲା କି? କାଇଁ ଚିଲଉଛୁ? ଆଁ?
ହଁ।
ଚିଲଉଛୁ କଣ ପାଇଁ ଏତେ ଜୋରେ?
ଚିକେନଟା ହଜିଗଲା।
ଚିକେନ ତୋର ଖାଲି ହଜି ଯାଉଛି ନା? ହାଁ, ଦି ଝାପଟା ଧରିକି ଥଣ୍ଡା ହେଇଯିବ। ହଲ୍ଲା କରୁଛି କାହିଁକି?
ଚିଆ ଚିଆ ବି ମୋ ପାଖରେ ଥିଲା, ଦେଖିକି ଦୌଡ଼ିଛି ମତେ। କଣ ହେଲା ଲୋ? ମୋ ବାଗୁନି ଡରିଗଲା। ତୁ କଣ ଭାବିଲୁ? ହଁ, କଣ ଭାବିଲୁ?
ମୁଁ କହିଲି କଣ ପାଇଁ ରଡି ଛାଡୁଛି ଏଇଟା?
ଚିକେନଟା ହଜିଗଲା।
ତୋର ଖାଲି ଚିକେନ ହଜି ଯାଉଛି, ଚିକେନ ହଜି ଯାଉଛି।
ଓହୋ, ବୋଉ କାନ୍ଦିଥାନ୍ତୁ ଚିକେନଟା ହଜି ଯାଇଥିଲେ? ହଁ, ଚିକେନଟା ହଜି ଯାଇଥିଲେ କାନ୍ଦିଥାନ୍ତୁ?
କାନ୍ଦିବେ କଣ ପାଇଁ ଯେ?
ହୁଁ, ଖାଇ ପାରିନଥାନ୍ତୁ।
ମୋର ଦରକାର
କଣ ତାହେଲେ ଦୌଡ଼ିକି ଆଇଲେ କଣ ପାଇଁ, ଚିକେନ ହଜିଗଲା ଭାବିକି?
ଚିକେନ ପାଇଁ ମୁଁ କାନ୍ଦି ଆସିଲି। ମୁଁ କହିଲି ତୁ ହଲ୍ଲା କଲୁ କଣ ପାଇଁ, କଣ ହେଇଗଲା ତୋର? ନାଇଁ ଲୋ ଚିଆ।
ଆଉ ଯଦି ଚିକେନଟା ହଜି ଯାଇଥାନ୍ତା?
ନାଇଁ, ଖା।
ହେଲେ ମୋ ଦେନ କନା ଆଗ ଖାଇଦେଲା ଲୋ କନା। ଆଉ ହଜି ଯାଇଥିଲେ କଣ ହେଇଥାନ୍ତା? ହଜି ଯାଇଥିଲେ?
ହଜି ଯାଇଥିଲେ ଖୋଜି ଆଣିବୁ ଯାଇକିରି ଆଉ।
କିଏ ଖୋଜିକି ଆଣିବ?
ତୁଇ ଖୋଜିବୁ ଆଉ।
ବୋଇଲେ ଚିକେନଟାକୁ ଧୋଇ ଦଉଛି। ଚିକେନଟାକୁ ପରିଷ୍କାର କରିକି ତାକୁ ଗୋଟେ ମସ୍ତ ମ୍ୟାରିନେଟ୍ କରିଦେବା, ଯେମିତି ଟେଷ୍ଟି ଲାଗିବ। ଭିଜିକି ଥିବ, ମସଲା ସଜାଡ଼ି ସାରିଲା ପରେ ରୋଷେଇଟା ଆରମ୍ଭ କରିବା। ଆଉ ମୋ ମୁଣ୍ଡରେ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ଚିକେନଟା ଯେତେବେଳେ ହେଉଛି, ଭାବିଲି ଇଚ୍ଛା ଲାଗେ ଟିକେ ଘିଅ ଅନ୍ନ ଖାଇବାକୁ। ବୋଉ, ଟିକେ ଘିଅ ଅନ୍ନ କରିଦେବୁ? ଘିଅ ଅନ୍ନ କରିଦେବୁ ମୋ ପାଇଁ?
ନାଇଁ, ମୁଁ ଘିଅ କରିପାରିବିନି।
ଆଉ ଟିକେ କରିଦେ, ଟିକେ ଇଚ୍ଛା ଅଛି ଖାଇବାକୁ।
ନା, ମୁଁ ଅରୁଆ ଭାତ କରିକି ଥୋଇଛି, ତୁ ଖାଇବୁ। ଘିଅ ଗୋଳେଇକିରି ଲେମ୍ବୁ ଚିପୁଡ଼ିକିରି ଘିଅ ଅନ୍ନ କରି ଖାଇଦେବୁ।
ଦେଖନ୍ତୁ ଅତ୍ୟାଚାରୀ ମାଆକୁ, ମୁଁ କହିଲେ ମୋତେ କରିକି ଦଉନି। ନାଇଁ ନାଇଁ, ମୋ ବୋଉ ବହୁତ ଭଲ। ଯାହା ବି କହିଲେ, ଯେତେବେଳେ କହିଲେ, ମୋତେ ସବୁ କରିକି ଦିଏ। ସେଇଟା ବିଲକୁଲ ବି ମୁଁ ଏଇଟା ଥଟ୍ଟା ଦେଇକି କହିଲି, ବିଲକୁଲ ବି ସତ ନଥିଲା ସେଇଟା। ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ। ସବୁ ଜିନିଷ ସେ କଲେ ଫାଷ୍ଟ ମୋତେ ହିଁ ଦିଏ, ମୁଁ ଖାଏ, ତାପରେ ମୁଁ ଟେଷ୍ଟ କରେ, ତାପରେ ସେ ରହିଲା ପରେ ସେ ଯାଇକି ଖାଏ। ମୁଁ ଆଗ ସବୁ ଖାଏ ପେଟ ପୁରା, ତାପରେ ଯାଇକି ମୋ ବୋଉ ଖାଏ। ତ ଏଇଟା କେବଳ ମୋ ବୋଉ ନୁହଁ, ଆପଣମାନଙ୍କ ବୋଉ ବି ସେଇଆ ହିଁ କରୁଥିବେ। ତ ବୋଉ ଆଜି ତ ମୋତେ ମୋ କଥା ଭାବି କେତେ ଡରିଗଲା, କ'ଣ ହେଇଥିଲା ସବୁ। ଏବେ ଚିକେନଟା ପରିଷ୍କାର ହେଇକି ଧୁଆ ହେଇଯାଇଛି, ଏବେ ମ୍ୟାରିନେଟ୍ କରିବା ସମୟ। କ'ଣ ଦେବି? ଲୁଣ?
ଲୁଣ ଦେ।
ହାତ ବେଶୀ ହେବନି ତ?
ଦେ ପକା।
ଏ ଦେବି?
ଆଉ ଟିକେ ଦେ। ହଳଦୀ ଦେ, ହଳଦୀ ଦେ।
ଆଉ ଅଳ୍ପ ଟିକେ ଦେ, ଟିକେ ଲଙ୍କାଗୁଣ୍ଡ।
ଏବେ ଟିକେ ଦହି ପକେଇଦେବା। କିଏ ବସିଛି? କିଏ ବସିଛି ଲୋ? କୁକୁଲି, କୁକୁଲି ବସିଛି। ହେଲେ ମୋ ଧନ ଡରି ପଳେଇଲା ଲୋ ମୋ କଥା ଶୁଣି। ଚିକେନଟା ବଢ଼ିଆ ମାରିକିରି ଗୋଳା ହେଇଗଲା। ଏବେ ତାକୁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଏବେ ଛାଡ଼ିଦେବା, ଏବେ ଛାଡ଼ିଦେବା। ଆଉ ଟିକେ ଗଲେ ତାକୁ ଭେଟିକି ଆଣିକି ରୋଷେଇ କରିବା। ଏବେ ଚୁଲିଟା ଲାଗିଯାଇଛି। ତେଲଟା ପକାଇ ଦେଇକି ଆଳୁଟା କଟା ହେଇକି ନିଆଯାଇଛି, ଭଜା ହେବ। ଆଉ ପିଆଜ ଚୁନ ଚୁନକି କଟା ହେଇଯାଇଛି, ଟମାଟୋ, ଲଙ୍କା ଆଉ ଅଦା ରସୁଣଟା ଛଡ଼ା ହେଇକି ନିଆଯାଇଛି, ଖାଲି ଛେଚା ହେବ ତାକୁ। ଏବେ ସୋରିଷ ତେଲଟା ଦେଇକି ଆଳୁଟା ଆଗ ଭାଜି ଦେଇକି କାଢ଼ିଦେବା। ଆଳୁଟା ଭାଜି ହେଲା ଭିତରେ ଗୋଟା ମସଲା ଟିକେ ନ ପକେଇଲେ କ'ଣ ତରକାରୀଟା ଟେଷ୍ଟ ଲାଗିବ କି? ଲାଗିବନି। ତରକାରୀଟା ପାଇଁ ଟିକେ ଏତିକି ଘରକୁ ଯିବା ଆଉ ଟିକେ ଗୋଟା ମସଲା ନେଇକି ସାଙ୍ଗରେ ଆସିବା। ଏବେ ସବୁ ପ୍ଲେଟ୍ରେ ଗୋଟା ମସଲା ସଜାଡ଼ି ଦେଇଛି। ଏବେ ଧୀରେ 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 ଥୁକୁଲୁ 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 ନେଇକି ଯାଇ ପହଞ୍ଚି ଯିବା। ଗୋଟା ମସଲାଟାକୁ ରଖିଦେବା ଏଠି, ଆଉ ଗୁଣ୍ଡ ମସଲାଟା ଏଠି ନିଆହେଇଯାଇଛି। ଚିକେନ୍ ମସଲାଟା ଏଇଠି ଲୁଚିକି ଅଛି ଆ ଭିତରେ। ଆଉ ଏତେ ସବୁ ବାକି ଜିନିଷ ନିଆ ହେଇଗଲା। ଆଳୁଟା ତ ଏପଟେ ବସିଛି ହେବାକୁ। ଆଉ ଆମ ଘରୁ ଗୋଟେ ନୂଆ ବୋହୂ ଆସିଛନ୍ତି, ମୁହଁଟା ଲୁଚେଇ କାହିଁ ବସିଛନ୍ତି ମୁଁ ଜାଣିପାରୁନି। ନୂଆ ବୋହୂ, ନୂଆ ବୋହୂ, ଏ ନୂଆ ବୋହୂ, ଏ ତମେ ମୁହଁ ଲୁଚେଇଥିଲ କଣ ପାଇଁ? କଣ ପାଇଁ? ମୁହଁ ଲୁଚେଇକି ନୂଆ ବୋହୂ ବସିଛନ୍ତି ପତର ତଳେ। ଆରେ କଣ ପାଇଁ? ଆଳୁଟା ଏବେ ହେଇନାହାନ୍ତି, ହବାକୁ ଯାଉଛନ୍ତି। ଏବେ ଆଳୁଟା ହେଇଗଲା, ଆଳୁଟାକୁ କାଢ଼ିଦେବା ଏବେ। ଏବେ ଆଉ ଟିକେ ତେଲ ପକାଇଦେବା। ଚିକେନ୍ ଯେତିକି ଦରକାର ହେବ ତେଲ ଦେଇଦେବା ଏକାବେଳକେ। ଚିନିଟା ପକାଇଦେବା। ଗୋଟା ତେଜପତ୍ର, ଗୋଟା ଡାଲଚିନି, ଗୁଜୁରାତି ଆଉ ଅଳ୍ପ ଟିକେ ଲବଙ୍ଗ। ବାପାରେ, ଚିନିଟା ନାଲି ହେଲା। ସବୁତକ ପିଆଜ ପକାଇଦେଲି। ଟିକେ ଲୁଣ ପକା ହେଇଗଲା। ଏବେ ଅଦା ତକ ଛେଚା ହେଉଛି।
ରସୁଣ ଗୁଡ଼ାକ ତା ପଛକୁ ଅପେକ୍ଷା କରିଛନ୍ତି ଛେଚା ହେବେ ବୋଲି। ଏପଟେ ପିଆଜ ବି ହେଇନି, ଅଳ୍ପ ଅଳ୍ପ ହେଇଛି। ଆକ୍ଚୁଆଲି ଆଜି ଭିଡ଼ିଓ କଲାବେଳେ ଆଜି ଗୋଟେ ଇନସିଡେଣ୍ଟ ଘଟିଲା, ଯେଉଁଟାକି ମୋ ମନ ବହୁତ ହି ଦୁଃଖ ଅଛି। ଏପର୍ଯ୍ୟନ୍ତ ବି ମୋତେ ବିଶ୍ୱାସ ହେଉନି ଯେ ଏଇଆ ହେଇଛି ବୋଲି ମୋ ସହିତ। ପିଆଜ ଗୁଡ଼ାକ ମୋ ଉପରେ ରାଗିକି ପାଚି ଯାଇଛନ୍ତି। ପିଆଜ ଗୁଡ଼ାକ ଏବେ ବହୁତ ସୁନ୍ଦର ଭାବେ ପାଚିଗଲେ। ମୋ ଉପରେ ରାଗିଛନ୍ତି, ସେଥିପାଇଁ ତ ମୁଁ ଟିକେ ସାଇଡ଼୍ କରିଦେବି। ଏବେ ଅଦାଟା ନେଇ ଆସିବା। ଅଦାଟା ଟିକେ ପକେଇଦେବା। ଏବେ ଅଦାକୁ ପଚେଇଦେଲି, ତାପରେ ଏବେ ରସୁଣକୁ ପଚେଇବି। ଆଣେ ପକା। ସିରିୟସଲି, ଛେଚା ବଟା ଦେଇକି ତରକାରୀର ବାସ୍ନା, ମଜା, ଟେଷ୍ଟ ସବୁ ପୁରା ପୁରା ଅଲଗା ପ୍ରକାର। ଏବେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, କାଶ୍ମୀର ଲାଲ ମିର୍ଚ, ଘାଣ୍ଟିଆ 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 ଘାଣ୍ଟିଆ। ଟମାଟୋ ପକେଇଦେବା ଏବେ। ଲଙ୍କା ଦୁଇଟା ପକେଇଦେବା। ଏବେ ମସଲାଟା ହେଇଗଲାଣି। ଆଉ ଟିକେ ଚିକେନ ମସଲାଟା ପକେଇକି ଆଉ ଟିକେ କଷିଦେବା। ଗୋଟେ ଚିକେନ ମସଲା ଦେଲେ। ଏବେ ଟିକେ ଚିକନ ମସଲା ପକେଇବା। ତାକୁ ଟିକେ ଘାଣ୍ଟ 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 ତରକାରୀ କରିଦେବା। ମସଲା ଦେଖିକି ହଁ ହେଲାଣି ଅଲଗା ପ୍ରକାର। ଏବେ ଲୁଣ ଦେଲି। ଏବେ ମସଲାରେ ଲୁଣ ଦେଇଦେବା। ଆଜି ଦେଖିବା, କସ୍ତୁରୀ ମେଥିଟା ଫାଷ୍ଟ ପକେଇଦେବା। ସବୁବେଳେ ତରକାରୀ ଓହ୍ଲେଇଲା ବେଳେ ପକାଏ, ଆଜି ଟିକେ ଆଗୁଆ ପକେଇଦେବା। ଏବେ ମସଲାରୁ ତେଲ ବାହାରିଗଲା ଭଲସେ। ଚିକେନ ଗୁଡ଼ାକ ପକେଇଦେବା ଏବେ। ଆଜି ବହୁତ ହଇରାଣ କରିଛନ୍ତି। ଚିକେନଟା କଷିଯିବା ପାଇଁ ଘୋଡ଼େଇ ଦେବା। ମୁଁ ମସଲାଟା ଘାଣ୍ଟି ଦେଇଛି ଭଲ ଭାବରେ। ଟିକେ ଘୋଡ଼େଇ ଦେବା, ତାଙ୍କୁ ଟିକେ ମୁଆଁ ବହୁତ କରିଦେବା। ଲୁଚିଯା, ଲୁଚିଯା, ଏ ଲୁଚିଯା ରେ, ଲୁଚିଯା। ଚିକେନଟାକୁ ଏବେ ଟିକେ ଆଉ ଟିକେ ତଳ ଉପର କରିଦେବା। ଏତିକି ବେଳକୁ ପୁରା ମଛା ଦେଖାଗଲାଣି ତରକାରୀଟା। ଚିକେନଟା ଏବେ କଷା ହେଇଗଲା।
ଏବେ ଆଳୁଟା ଟିକେ ପକେଇକି ଆଉ ଟିକେ କଷିଦେଲେ ଆଳୁ ଦେହରେ ଟିକେ ମସଲା ବି ଭିଜିଯିବ। ଚିକେନ ଏବେ ପୁରା ଆଳୁ ହେରିକା ସହିତ ମିଶିକି ଗୋଟେ ଧୂଆଁ ମାରିକି ଗୋଟେ କଷି ହେଇଗଲେଣି। ଆଉ ଏବେ ପାଣି ଦେଇଦେବା। ଏବେ ତରକାରୀଟା ବଢ଼ିଆ ମାରିକି ଫୁଟି ଯାଇଛି। ଗରମ ମସଲା ରଖିଛି ଡଙ୍କିରେ, ପକେଇଦେବା। ଧନିଆ ପତ୍ର ବି ଚୁନ ଚୁନକି ନେଇଛି, ପକେଇଦେବା। ସୋ ଏବେ ଫାଇନାଲି ଚିକେନ୍ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ପୁରା ଅଲଗା ପ୍ରକାରର ଆସୁଛି। ମୁଁ ଦେଖେଇ ଦେଉଛି ଚିକେନଟା କ'ଣ ଦେଖାଯାଉଛି। ଏତେ ସୁମଧୁର ବାସ୍ନା ହେଉଛି ଯେ ମନ ଖାଲି ପ୍ରଫୁଲ୍ଲିତ ହେଇଯାଉଛି, ଖାଇବାକୁ ରହିହେଉନି। ଜଲ୍ଦି ଜଲ୍ଦି ବାଢ଼ିକି ଖାଇଦେବା ଆଗ। ଏବେ ଗରମା ଗରମ ତରକାରୀ ବାଢ଼ି ଦେଇଛି, ଭାତ ବି ବଢ଼ା ହେଇଯାଇଛି। ସାଇଡ଼୍ ପଟେ ଟିକେ କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ ସବୁ ନେଇଛି, ଟିକେ ପାଗ କରିଦେବା। ତା ପୂର୍ବରୁ ଆଗ ଯେମିତି କହିଥିଲି ଟିକେ ଘିଅ ଅନ୍ନ ବନେଇଦେବା। ଲେମ୍ବୁ ନେଇଛି, ବୋଉ ସେଥିରେ ଘିଅ ଗରମ କରିକି ନେଇ ଆସିଛି। ଲେମ୍ବୁଟା ଟିକେ ଚିପୁଡ଼ି ଦେବା, ଟିକେ ଲୁଣ ପକାଇଦେବା। ଓହୋ, ଘିଅ ଅନ୍ନକୁ ଚିକେନ ଗୁଡ଼ା ଖାଲି ଚିକେନ ଗୁଡ଼ାକ ଛଟପଟ ହେଲାଣି। ଆଉ ଇଏ କିଏ ବସିଛି କି? ତତେ ଦିଆ ହେଇନି, ତୁ ଖାଇବୁ? ଆଉ ଭାତରେ ଘିଅ, ଲେମ୍ବୁ, ଲୁଣ ସବୁ ଗୋଳା ହେଇଗଲା। ଏବେ ଏଇଟାକୁ ପାଗ କରିବା ପାଳି ଆସିଗଲା। ଲେମ୍ବୁ ଟିକେ ଚିପୁଡ଼ି ଦେଇକି ଲଙ୍କାଟା ଟିକେ ଭାଙ୍ଗିଦେବା। ଓହୋ, କ'ଣ ଖାଇବା ନା ଅପେକ୍ଷା କରିବା? ଖାଇଦେବା, ଆଉ ଅପେକ୍ଷା ହଉନି। ଚିକେନ ଗୁଡ଼ା କାନ୍ଦିଲେଣି ମୋତେ, ଅପେକ୍ଷା କରୁନି, ଆଉ ଅପେକ୍ଷା କରାନି, ଜଲ୍ଦି ଖାଅ। ଗୋଳେଇ ଦବା। କିଏ ଖାଇବ, କିଏ ଖାଇବ, କିଏ ଖାଇବ? ଆଙ୍କ ଦିଅ। ଅପେକ୍ଷା କର, ଖାଇ। ଘିଅ ଅନ୍ନ ସହିତ ଚିକେନ ପୁରା ମଜା ଆସିଯାଉଛି। ସିରିୟସଲି, ଘିଅ ଅନ୍ନ ଚିକେନ ଯାହା କହନ୍ତି ଗୋଟେ ଟେଷ୍ଟ ଜିନିଷ, ସତ କଥା ସେଇଆ ହିଁ। ମୁଁ ପାଟିରେ ପଶିଲାନି, ମୋ ପାଟିରେ କଥା ହିଁ ବାହାରିଲାନି। ନିଅ, ତୁ ଖା। ନିଅ, ଖା। ଖାଇଲୁ, ଖାଉନୁ। ଭଲ ଲାଗିଲା ତତେ? ଭଲ ଲାଗିଲା? ୟା, ଜିଭ ଚାଟି ଦେଲା ଆଉ ବୋଲେ ଜିଭ ଚାଟିକି ପରିଷ୍କାର କରିଦେଲା। ଆଉ ହଉ, ଖାଇଦେବା ଏଥର। ଆଉ ପୁରା ନଛା ହେଇଛି ତରକାରୀଟା। ହଁ, ତତେ ଖାଲି ଦେବି। ମୁଁ କେମିତି ଖାଇବା? ମୁଁ କେମିତି ଖାଇବି? ତୁ ଖାଇବୁ? ହଁ। ତ ଆପଣମାନେ ବିଲକୁଲ ବି ମନ ଦୁଃଖ କରନ୍ତୁନି। ମୁଁ ଯାଉଛି ବୋଲି ଆପଣମାନଙ୍କର ବହୁତ ହି ମନ ଦୁଃଖ, ହଁ ନା? ହଁ ନା? ହଁ, ବ୍ୟସ୍ତ ବିଲକୁଲ ବି ହୁଅନ୍ତୁନି। ମୁଁ ବହୁତ ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିକି ପହଞ୍ଚିଯିବି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ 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 ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଆପଣମାନେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲରେ ଅଲଗା ଭିଡ଼ିଓକୁ ବି ଯାଇ ଦେଖନ୍ତୁ। ଯଦି ମୋ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ଯଦି ଚାହୁଁଛନ୍ତି ଆପଣମାନଙ୍କ ସପୋର୍ଟ ମୋତେ ଦରକାର ଆଗକୁ ବଢ଼ିବାକୁ, ତାହେଲେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଘଣ୍ଟି, ସେଇଟା ବଜାଇବାକୁ ବିଲକୁଲ ଭୁଲନ୍ତୁନି। ନହେଲେ ସବସ୍କ୍ରାଇବ୍ କରିକି ଆପଣ ଯାଇଥିବେ, ମୋ ଭିଡ଼ିଓ ଆପଣଙ୍କ ପାଖେ ଯାଇ ପହଞ୍ଚି ପାରୁନଥିବ। ତ ସବସ୍କ୍ରାଇବ୍ କରିଦେଇକି ବେଲ୍ ଘଣ୍ଟିଟା ନିଶ୍ଚିନ୍ତ ବଜାଇ ଦିଅନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିକି ପହଞ୍ଚିବି। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ମୋର ୱେଟ୍ କରିକି ଥାନ୍ତୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ରହୁଛି, ବାଏ।